ଆଜି ସକାଳ 10 ଘଟିକା ସମୟରେ କାଳିଆପାଣି ୟୁନିୟନ ଅଫିସଠାରେ ଖଣି ଅଞ୍ଚଳ ପାଖ 10ଗୋଟି ପଞ୍ଚାୟତକୁ ନେଇ ସୁକିନ୍ଦା ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡାଇ ମହାମାରୀ କରୋନାରୁ ରକ୍ଷା ପାଇବା ନିମନ୍ତେ ଏକ ସଚେତନତା ବୈଠକ ଅନୁଷ୍ଠିତ କରିବାକୁ ଦେଖିବାକୁ ମିଳିଛି। ବୈଠକରେ ବହୁ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ମହାମାରୀ କରୋନାରୁ କିପରି ରକ୍ଷା ପାଇହେବ ସେ ବିଷୟରେ ଆଲୋଚନା କରି ଲୋକମାନଙ୍କୁ ସଚେତନ କରାଯାଇଥିବା ବେଳେ ଏହି ସଚେତନତା ବୈଠକରେ ସୁକିନ୍ଦା ବ୍ଲକ ଅଧୀନସ୍ଥ ଖଣି ଅଞ୍ଚଳ ପାଖ 10 ଗୋଟି ପଞ୍ଚାୟତର ସରପଞ୍ଚ, ୱାର୍ଡ ମେମ୍ବର, ବିଜେଡି କର୍ମୀ ଏବଂ ସଭାରେ ଉପସ୍ଥିତ ଥିବା ୟୁନିୟନ ସେକ୍ରେଟାରୀ ନାରାୟଣ ଚନ୍ଦ୍ର ଧୀର, ଭଗବତୀ ମହାନ୍ତ, ବିଦ୍ୟାଧର ପାତ୍ର, ଭରତ ମହାନ୍ତ, ପ୍ରଭାତ ପ୍ରଧାନ, ଜିଲ୍ଲା ପରିଷଦ ପ୍ରତାପ ଚନ୍ଦ୍ର ପାତ୍ର ପ୍ରମୁଖଙ୍କ ଉପସ୍ଥିତିରେ କିପରି ବିଭିନ୍ନ ପଞ୍ଚାୟତରେ ମହାମାରୀ କରୋନା ଉଦ୍ଦେଶ୍ୟରେ ଜନସାଧାରଣଙ୍କୁ ସଚେତନ କରାଯିବ ସେଥିପ୍ରତି ଧ୍ୟାନ ଦେବା ପାଇଁ ସମସ୍ତ କର୍ମୀଙ୍କୁ ସୂଚନା ଦେଇଥିଲେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡାଇ। ବୈଠକ ଶେଷରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ବିଧାୟକ ପ୍ରୀତିରଞ୍ଜନ ଘଡାଇଙ୍କ ଉପସ୍ଥିତିରେ ବିଭିନ୍ନ ପଞ୍ଚାୟତ ଉଦ୍ଦେଶ୍ୟ ବହୁ ମାସ୍କ ଏବଂ ସାନିଟାଇଜର ଏବଂ ଅନ୍ୟାନ୍ୟ ସାମଗ୍ରୀ ବଣ୍ଟନ କରାଯାଇଥିବା ଦେଖିବାକୁ ମିଳିଛି। ସୁକିନ୍ଦାରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24।